ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତୁ ଭାଗବତଂ ରସମଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଏକାଦଶ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଦ୍ୱିତୀୟ ଭାଗ। ମୋତେ ସମର୍ପି ଶୁଦ୍ଧ ଚିତ୍ତ ନୁହଇ ମାୟାରେ ମୋହିତ, ସେ ମୋର ଯେତେ ପ୍ରିୟ ହୋଇ କହଇ ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟେ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ। ସମଦରସୀ ପ୍ରେମାତ୍କୃତ, ଦୟା ସାଗର ପରିହିତ। ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟେ ମୁଁ ବୁଲଇ ପ୍ରତ୍ୟେକ୍ଷେ। ଆବୋରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ସେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ଏକ ମନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୂତ ଦେହ ବହେ। କାମକୁ ଜିଣି ପ୍ରେମ କୃତ୍ୟ କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ ଲୋକର ମହିମା ବଖାଣେ। ତା ଅନୁଭବ ସେ ଜାଣଇ କେ ତାହା ମୁଖେ ପାରେ କହି। ଏମନ୍ତ ଯେ ମୋର ଭକତ, ସେ ଯେବେ ବିଷୟ ବଞ୍ଚିତ। ଅଜିତ ଇନ୍ଦ୍ରିୟଙ୍କ ଦୋଷେ ଯେବେ ବିଷୟ ରସ ରସେ। ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ। ଆନନ୍ଦେ ବିହରଇ ସୁଖେ ମୋ ନାମ ନିତ୍ୟ ଭଣେ ସୁମୁଖେ। ଜଳନ୍ତା ଅନଳେ ଯେସନ ସମିଧେ ହୁଅନ୍ତି ଦହନ। ତାର ଶରୀରେ ପାପ ଯେତେ ଦହନ ହୁଅନ୍ତି ସେଇ ମତେ। ଉଦ୍ଧବ ଶୁଣ ଏକ ଚିତେ ଗୁପତ କଥା କହୁ ତୋତେ। ଯେତେ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସଂଖ୍ୟା ଯୋଗ, ଏ ମତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହି, ତାର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋହେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକତ ଜନଙ୍କର ପାଶେ ନିତ୍ୟେ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର ମ୍ଲେଚ୍ଛ ଅଧମ ଦୁରାଚାର, ଏ ଆଦି ପ୍ରାଣୀଜନ ଯେତେ ଯେବେ ମୋ ଭକତ ଆଗ୍ରତେ। ଦୈବ ଯୋଗେ ସଙ୍ଗ ବେଳେ ମିଳନ୍ତି ପୂର୍ବ ପୁଣ୍ୟ ବଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତକ୍ଷଣେ। ପାପ ନ ରହେ ତାଙ୍କ ମନେ ରବି ସମୀପେ ତମ ଯେହ୍ନେ। ଯେ ପ୍ରାଣୀ ଦୟା ସତ୍ୟଯୁତ ତପି ଧାର୍ମିକ ବିଦ୍ୟାବନ୍ତ, ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହେ। ସେ କାହିଁ ସଂସାରୁ ତରିବ ଯେବେ ନ ପାଏ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ। ନିରତେ ଅଙ୍ଗ ପୁଲକିତ, ନୟନୁ ଅଶ୍ରୁ ଜଳପାତ। ଅନ୍ତ ଦ୍ରବଇତା ନିରତେ ମନ ଚଞ୍ଚଳ ବିପରୀତେ। ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ। ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣି। ଭକତ ବିନୁ ଅନ୍ତର୍ଗତ କେବେ ହେଁ ନୁହଁ ପ୍ରଶସ୍ତ। ବୋଲଇ ଗଦ ଗଦ ବାଣୀ, କ୍ଷଣ କ୍ଷଣକେ ହସେ ପୁଣି। କ୍ଷଣକେ କରଇ ରୋଦନ, ଉଚ୍ଚେ ଡାକଇ ମୋର ନାମ। ନାଚଇ ଉନ୍ମତ୍ତ ଆଚରି, ଲଜ୍ଜା ସଙ୍କୋଚ ଦୂର କରି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ସେବକ ଏ ଲକ୍ଷଣ ଉଦ୍ଧବ ଭଲେ ଏହା ଜାଣ। ନିର୍ମଳ ମତି ତାର ନିତ୍ୟେ ଭ୍ରମଇ ଉଦାର ଚରିତେ, ଭ୍ରମଇ ଉଦାର ଚରିତେ। ଅନଳେ ଦହନ୍ତେ ସୁବର୍ଣ୍ଣ ନିର୍ମଳ ହୁଏ ଦିନୁ ଦିନ। ଭକତ ଜନ ଏହି ମତେ ନିର୍ମଳ ହୁଅନ୍ତି ଏ ଜଗତେ। ଏ ରୂପେ ଭକ୍ତି ଯୋଗ ବଳେ ଯେ ପ୍ରାଣୀ ଛନ୍ତି ଜନମେଳେ। ଅଶେଷ ବାସନା ତାଙ୍କର ମନରୁ ଛାଡ଼ି ହୁଏ ଦୂର। ମୋର ମଙ୍ଗଳ କଥା ମାନ ଯେ କରେ ଶ୍ରବଣ କୀର୍ତ୍ତନ। ଶ୍ରବଣେ ପଶି ମୋର କଥା ହରଇ ସର୍ବ ମନ ବ୍ୟଥା। ନିତ୍ୟ ଯେ ଶୁଣେ ମନ ସୁଖେ, ସେ ସୁଖେ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ ମିଳନ ରହେ ଯେହ୍ନେ ନେତ୍ରେ। ବିଷୟ ସ୍ମରଣ ନିରତେ ଯେହ୍ନେ ବିଷୟ ଜଡ଼େ ଚିତେ।
ମୋର ସ୍ମରଣେ ଯାର ଚିତ୍ତ ତା ଦେହେ ଥାଇ ମୁଁ ନିରତ। ଏ ଭଲ ବୁଝି ମୋତେ ଭଜ, ଅଶାନ୍ତି ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାବେ, ମୋର ଚରଣ ଭଜ ଭାବେ। ଶ୍ରୀସଙ୍ଗ ଶ୍ରୀ ସଙ୍ଗିକ ସଙ୍ଗ ଦୂରେ କରିବ ପରିତ୍ୟାଗ। ସକଳ ଚିନ୍ତା ଦୂର କରି ମୋତେ ଚିନ୍ତିବ ଚିତ୍ତେ ଭରି। ନିରୋଳେ ବସି ଏକ ସ୍ଥାନେ ନିଶ୍ଚିନ୍ତ କଳ୍ପିତ ଆସନେ। ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତିବ ସ୍ଥିର ମନେ। ଶ୍ରୀସଙ୍ଗ ଶ୍ରୀ ସଙ୍ଗିକ ସଙ୍ଗେ କାମ ବଢ଼ଇ ନାନା ରଙ୍ଗେ। ଏଣୁ କୁସଙ୍ଗ ଦୂର କରି ହୃଦୟ ମୋ ଭାବ ଅନୁସରି। ଆତ୍ମାର ହିତେ ନିତ୍ୟ କର, ହସି ବୋଲନ୍ତି ଦାମୋଦର। ଉଦ୍ଧବ ବାଚ। ଉଦ୍ଧବ ଶୁଣି କୃଷ୍ଣବାଣୀ କପୋଳେ ଦେଇ ବେନି ପାଣି। ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ୍ଭ ଧ୍ୟାନ। କି ରୂପେ ଜଗତ ବିଖ୍ୟାତ କହ ହେ ତ୍ରିଭୁବନନାଥ। ଭକ୍ତବତ୍ସଳ ଭଗବାନ ବିକଚ କମଳ ଲୋଚନ, ଯେ ଜ୍ଞାନ ଯୋଗୀ ଜନ ଚିନ୍ତି ଘୋର ସଂସାରୁ ତରି ଯାନ୍ତି। କି ରୂପେ କରି ତୋତେ ଧ୍ୟାନ କହ ହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ କୋମଳ ଗଭୀର ବଚନେ ଶ୍ରୀ ଭଗବାନ ବାଚ। ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଜ୍ଞାନ ତତ୍ତ୍ୱ। ସମ ଆସନେ ବସି ଧୀରେ ସମୀର ସମ କଳେବରେ। ଜାନୁ ଯୁଗଳେ ବେନି ପାଣି ଦୃଢ଼େ ସ୍ଥାପିବ ବେଳ ଜାଣି। ବେନି ନୟନ ନାସା ଅଗ୍ରେ ନିଶ୍ଚଳେ ସ୍ଥାପିବ ସମଗ୍ରେ। ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ। ଅଳପ ଅଳପ ସାଧନେ ଚିତ୍ତ ସ୍ଥାପିବ ସଂଯମନେ। ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ। ଉତ୍ତମ ଘଣ୍ଟନାଦ ସ୍ୱନେ ମନ ପବନ ଏକ ଧ୍ୟାନେ। ମୃଣାଳ ସୂତ୍ର ମାର୍ଗେ ଧରି ନିଶ୍ଚଳେ ଅନାହାତେ ପୂରି। ଲବ ନିମିଷ ଦଣ୍ଡ ଘଡ଼ି ନିତ୍ୟ ସାଧିବ ଦୁଃଖେ ପଡ଼ି। ଏ ରୂପେ ଅନ୍ତର ବାହାରେ ନିତ୍ୟ ସାଧିବ ନିରନ୍ତରେ। ଏମନ୍ତ ସାଧି ଏକ ମାସେ ପ୍ରାଣ ପବନ ସ୍ଥାପିବ ସେ। ହୃଦୟ ପଦ ମଧ୍ୟ ଭାଗେ ସେ ଅଷ୍ଟଦଳ ଅଷ୍ଟ ଦିଗେ। ମଧ୍ୟ ପାଖୁଡ଼ା ତାର ଶିଖେ ନିତ୍ୟ ଲମ୍ବାଇ ଅଧୋମୁଖେ। ଧ୍ୟାନେ ଚିନ୍ତିବ ହୃଦୟ ମଧ୍ୟେ ସେ ଅଷ୍ଟଦଳ ତାର ଊର୍ଦ୍ଧ୍ୱେ। ସୂର୍ଯ୍ୟମଣ୍ଡଳ ଚିନ୍ତା କରି ସୋମମଣ୍ଡଳ ହୃଦୟ ଭରି। ତାହାଙ୍କ ମଧ୍ୟେ ହୁତାସନ ତା ମଧ୍ୟେ ସୁବର୍ଣ୍ଣ ଆସନ। ତାର ଉପରେ ଦିବ୍ୟ ରୂପ ଚିନ୍ତିବ ମୋହର ସ୍ୱରୂପ। ଅଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ସୁମୁଖ ସୁନ୍ଦର କପୋଳ ବିକଚ ପଦ୍ମ ପ୍ରାୟ ଡୋଳ। ବିକଚ ପଦ୍ମ ପ୍ରାୟ ଡୋଳ। ଶ୍ରବଣେ ମକର କୁଣ୍ଡଳ ହୃଦୟ ଲମ୍ବଇ ବନମାଳ। ଶ୍ୟାମ ଜଳଦ କଳେବର କତେ କୌସ୍ତୁଭ ମଣିସାର। ହୃଦରେ ଶ୍ରୀବତ୍ସର ଚିହ୍ନ ପୀତବସନ ପରିଧାନ। ମଞ୍ଜୁ ମଞ୍ଜୁଳ ପାଦ ଯୁଗେ ରତ୍ନ ମେଖଳା କଟି ଭାଗେ। ଯଜ୍ଞୋପବୀତ କନ୍ଧେ ସୋହେ ସୁନ୍ଦର ତନୁ ମନ ମୋହେ। ଏ ରୂପେ ଧ୍ୟାନ ମୋତେ କରି ଚଞ୍ଚଳ ଇନ୍ଦ୍ରିୟ ନିବାରି। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ସର୍ବମ ସଙ୍ଗମୁ ମନ ମାରି ନିଶ୍ଚଳେ ମୋତେ ଧ୍ୟାନ କରି। ମୋ ରୂପ ଚିନ୍ତିବ ନିରତେ ଅନ୍ୟତ ସୁମରିବ ଚିତେ। ପୁଣି ସେ ରୂପ ଥୋଇ ପାଶେ ଚିତ୍ତ ନିବେଶିବ ଆକାଶେ। ଏ ରୂପେ ହୃଦୟ କମଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ମୋ ରୂପ ନ ଚିନ୍ତିବ ତେବେ। ସେ ବ୍ରହ୍ମ ରୂପ ସର୍ବଭୂତେ ଆତ୍ମାରୁ ପ୍ରକାଶିବ ନିତ୍ୟେ। ମନ ସଂଯମ ଏହି ମତେ ମୋ ରୂପ ଦେଖିବ ଜଗତେ। ଏ ରୂପେ ଭ୍ରମ ଯିବ ତୋର କହିଲେ ବ୍ରହ୍ମାଣ୍ଡ ଠାକୁର। ବୋଲଇ ଦାସ ଜଗନ୍ନାଥ। ଶ୍ରୀ ଏକାଦଶୀ ଭାଗବତ ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳୁଷ ଭୟ ନାହିଁ ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଭକ୍ତିଯୋଗ କଥନଂ ନାମ ପଞ୍ଚଦଶ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦମ ସୁଦମ୍ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।